ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କେମିତି ଘରେ ପାଗ ଆରିସା ହୁଏ ଆପଣ ଥିଲେ ସେୟାର କରିବି। ଦେଖନ୍ତୁ, ପ୍ରଥମରେ ଚାଉଳକୁ ବତୁରେଇ ନେବେ। ମୁଁ ବାଲ୍ଟିରେ ବତୁରେଇଛି, ଆପଣମାନେ ଚାହିଁଲେ ରସରେ ବି ବତୁରେଇ ପାରିବେ। ତ ଦେଖନ୍ତୁ, ବତୁରେଇ ସାରିଲା ପରେ ଘଣ୍ଟାଟି ବତୁରେଇବେ, ବେଶୀ ଅଧିକ ବତୁରେଇନି। ବତୁରେଇ ସାରିଲା ପରେ ତାକୁ ନେଟ୍ କପଡ଼ାରେ ହିଁ ତାକୁ ଛାଣି ନେବେ, କାହିଁକିନା ତାକୁ ପାଣି ନିଗିଡ଼ିବା ନିହାତି ଜରୁରୀ। ତ ତାକୁ ଏମିତି ପୁରା ସବୁତକ ଛାଣିକିରି କାଢ଼ିବେ। ଛାଣି ସାରିଲା ପରେ ତାକୁ ଗଣ୍ଠି ପକେଇକିରି ଶିଳ ଗୁଡ଼ା ହେଉ କିମ୍ବା ଇଟା ହଉ, ଆପଣମାନେ ତା ଉପରେ ରଖିନେବେ। ତାପରେ ପାଣି ନିଗିଡ଼ି ସାରିଲା ପରେ ଦେଖନ୍ତୁ, ଫ୍ୟାନ୍ ତଳେ ଏମିତି ଶୁଖେଇ ନେବେ। ବେଶୀ ଶୁଖେଇନି, 5-10 ମିନିଟ୍ ଶୁଖେଇ। ତାପରେ ଶୁଖେଇ ସାରିଲା ପରେ ସବୁତକ ଆଣିକିରି ଗୋଟେ କାନି ଏମିତି ଗ୍ରାଇଣ୍ଡର କରିବେ। ଘରେ ହିଁ ଗ୍ରାଇଣ୍ଡର କରିବେ, ମିଲ୍କି ଜମା ଦେବେନି, କାହିଁକିନା ମିଲ୍ ଚୁନା ଜମା ପାଗ ଆରିସା ହେବ ନାହିଁ। ତ ଦେଖିପାରୁଛେ ନା, ତ ମୁଁ ଗୋଟେ ହାତରେ ଚଲେଇ, ଗୋଟେ ହାତରେ ଏମିତି ଗ୍ରାଇଣ୍ଡର କରି ତାକୁ ଏମିତି ଚଲଉଥିବେ, ଗ୍ରାଇଣ୍ଡର କରୁଥିବେ, ଚଲଉଥିବେ, ଗ୍ରାଇଣ୍ଡର କରୁଥିବେ। ସବୁତକ ଏମିତି ଚଲେଇ ଚଲେଇ ଗ୍ରାଇଣ୍ଡର କରାଯିବ, କାହିଁକିନା ନହେଲେ ପାଗ ଆରିସା ଯଦି ମିଲ୍ରେ ଯଦି ଚଲେଇ ଦେବେ ନା, ଜମା ପାଗ ଆରିସା ହେବନି, ପାଗ ଫିଟିଯିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେଲେ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମରେ ପହଞ୍ଚିଯିବ। ଦେଖିପାରୁଛନ୍ତି ନା, ଏଇ ଜିନିଷ ନା ଦିନକୁ ହିଁ ନିହାତି ଦରକାର। ସେଥିପାଇଁ ମମି ଆସିଥିଲା, ତ ମୁଁ ଭାବିଲି ପାଗ ଆରିସା ଆମେ ସାଙ୍ଗ ହେଇ କରିନେବୁ। ପାଗ ଆରିସା ଦାନ୍ତି ହେଲେ ଆଗକୁ ଆପଣଙ୍କୁ ଏମିତି ମୁଁ ଘରର ଜିନିଷ କିଛି ଦେଖେଇବି। ତ ସେ ଯଦି ବନେଇବାକୁ ଚାହୁଁଛନ୍ତି, ନିହାତି ଭାବେ ବନାନ୍ତୁ। ଆପଣମାନେ ଚାହିଁବେ ଯେ କି କେତେ ଗିଲାସ ଚିନି, କେତେ ଗିଲାସ ଚାଉଳ, ଆଗକୁ ଆପଣମାନେ ଥିଲେ ସେୟାର କରି। ତ ମୁଁ ଟିକେ ଚଲେଇଲି, କିନ୍ତୁ ମୋ ହାତେ ହେଲାନି। ତ ଦେଖନ୍ତୁ, ଇଆଡ଼େ ଚଲା ଚାଲିଛି, ସିଆଡ଼େ ପାଗ ଆରିସା ଆଉ ଦେଖିପାରୁଛନ୍ତି ନା, ଗୋଟେ କାନି ଚଲା ଚାଲିଛି, ଗୋଟେ କାନି ଚିନି ପାଗ ବହିଛି। ମୁଁ ସେ ସୁଟ୍ କରି ଆପଣଙ୍କୁ ଦେଖାଉଛି। ଚିନି ପକାଇବା ପୂର୍ବରୁ ଛୋଟ ଗିଲାସ 2 ଗିଲାସ ପାଣି ନେଇଯିବି। ତାପରେ ସେ ପାଣି ଉପରେ ହିଁ 3 ଗିଲାସ ଚିନି ନେଇଯିବି। ଦେଖନ୍ତୁ, ଯେଉଁ ଗିଲାସରେ ଆମେ ଚିନି ନେଇଯାଉଛୁ ନା, ସେଇ ଗିଲାସରେ ଚାଉଳ ନେଇଛୁ 7 ଗିଲାସ, ଚିନି 3 ଗିଲାସ। ଯଦି କିଲୋ ହିସାବରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତ 4 କିଲୋ ଚାଉଳକୁ 2 କିଲୋ ଚିନି। ଧ୍ୟାନ ଦେଇ ଶୁଣନ୍ତୁ, କିଲୋ ହିସାବରେ ଯଦି ଜାଣିବାକୁ ଚାହୁଁଛନ୍ତି, ତ 4 କିଲୋ ଚାଉଳକୁ 2 କିଲୋ ଚିନି। ଆଉ ଯଦି ଗିଲାସ ଉପରେ ଜାଣିବାକୁ ଚାହୁଁଛନ୍ତି, ତ 3 ଗିଲାସ ଚିନି ନେଲାରୁ 7 ଗିଲାସ ଚାଉଳ ନେବେ। ତାପରେ ଦେଖନ୍ତୁ, ଚିନିରେ ଟିକେ ଲେମ୍ବୁ ବି ଦେଖିଲେ ନା ଆପଣମାନେ, ତ ଗୋଟେ ଲେମ୍ବୁ ଚିପୁଡ଼ି ନେବେ, ଗୋଟେ ନେଇ ଅଧୁଡ଼ି। ତାପରେ ପାଗ ଜାଣିବା ପାଇଁ ଗୋଟେ ଏମିତି ତାଟିଆଟେ ନେବେ। ତାଟିଆଟା ଉପରେ ତାକୁ ଚିନି ଟୋପା ଲେଖାଏଁ, ଚିନି ଟୋପା ଲେଖାଏଁ, ଚିନି ଟୋପା ଲେଖାଏଁ ଦେଉଥିବେ। ଚିନି ଟୋପା ଲେଖାଏଁ ଦେଲେ ଜାଣିବେ ଯେ ଗୁଳା ପାଣିରେ ଗୁଳା ଚିନି ଯେତେବେଳେ ହେଇଯିବ ନା, ଚିନି ପାଗୁଡ଼ା, ସେ ପାଗୁଡ଼ା ହେଇଯିବ ଚିନି। ଆପଣ ଧ୍ୟାନ ଦେଇ ଶୁଣନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ କେମିତି ଚିନି ଫୁଟୁଛି। ଏମିତି ଟକର ମକର ଚିନି ଫୁଟେଇବ। ତାଟିଆରେ ପାଣି ରଖିଥିବେ, ଏଇ ଚିନି ପାଗୁଡ଼ାକୁ ନେଇକି ସେ ତାଟିଆରେ ପକାଇବେ। ଯଦି ଚିନି ଭାସିବ ନା, ତ ପାଗ ହେଇନି। ଚିନି ଗୋଟା ହେଇକି ଗୋଳା ହେଇ ରହିବ, ତ ତବେ ପାଗ ହେଇଯିବ। ଦେଖିପାରୁଛନ୍ତି ନା, ଧ୍ୟାନ ଦେଇ ଆମେ ଦେଖୁଛୁ, ଧୀରେ ଧୀରେ କରୁଛୁ ବି। ତ ଏଇ ପାଗୁଡ଼ା, ଚିନି ପାଗୁଡ଼ା ଯଦି ନ ହେବ ନା, ତ ପିଠା ବି ପୁରା ବିଗିଡ଼ିଯିବ। ଦେଖନ୍ତୁ, ଗୋଳା ହେଇ ଆସିଲା। ଗୋଳା ହେଇ ଆସିଲା ପରେ ଜଣେ ଚାଉଳ ଚୁନା ପକାଇଲା, ଜଣେ ଘାଣ୍ଟି ଘାଣ୍ଟି ଦେଲେ। ତ ଖାଲି ପାଗୁଡ଼ା, ଚିନି ପାଗୁଡ଼ା ଏଇ ମେନ୍। ଯେତେବେଳେ ଯନ୍ତୁଣୀ ହେଇଯିବ, ସେତେବେଳେ ବାସ୍ ଏମିତି ଜଣେ ଗୋଲ କରି କରିଦେବେ, ଜଣେ ଛାଣି ଛାଣି ଦେବେ, ତ ହେଇଯିବ। ବାସ୍, ଆରିସା ପିଠା ହେଇଗଲା। ଖାଲି ଚିନି ପାଗୁଡ଼ା ହିଁ ନିହାତି ଜରୁରୀ, ଜାଣିବା ଦରକାର, ନହେଲେ ତ କିଛି ଟେନସନ୍ ନାହିଁ। ପାଗ ଆରିସା ଆକୁ 2 ମାସ ରଖିକିରି ଖାଇପାରିବେ, ନାହିଁ 3 ମାସ ବି ରଖିକି ଖାଇପାରିବେ। ଦେଖିପାରୁଛନ୍ତି ନା, ଦୁଇ ଜଣ ଯାକ ମିଶିକିରି କରୁଛନ୍ତି। ମୁଁ ଏକାନି ମୁଁ ରୋଷେଇ କରିଛି, ଆପଣମାନଙ୍କୁ ସୁଟ୍ କରି ଦେଖାଉଛି। ତ ଆରିସା ପିଠା ଏମିତି ଇଜିଲି ଘରେ ବନାନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଦେଖନ୍ତୁ, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ କିଛି ନୂଆ ନେଇକି ଆସିବି। Bye bye.